ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ନୂତନ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆମେ ଯାଇକି ପହଞ୍ଚିଗଲେ ବାଲେଶ୍ଵର, କାହିଁକି ନା ଆଜି ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବାର ଥିଲା। ଯାଇକି ପହଞ୍ଚିଲେ ଆୟୁଷ୍ମାନ ଭବନରେ। ସେଇଠାରେ ଗୋଟେ ବାହାଘର ଆଜି ହଉଥିଲା, ସେଠାକୁ ଯିବାର ଥିଲା। ତେଣୁ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି, ବହୁତ ସୁନ୍ଦର ଡେକୋରେସନ ହେଇଛି। ଆମେ ଯାଇକି ପହଞ୍ଚିଗଲେ। ପହଞ୍ଚି ଯାଇକି ଦେଖିଲେ, ବହୁତ ସୁନ୍ଦର ହେଇଛି। ତେଣୁ ଭିତରକୁ ଚାଲିଗଲେ। ଭିତରକୁ ଯାଇକି ଆମେ ଫଟୋ ସୁଟ୍ କରିବାରେ ଲାଗିଲେ, କାହିଁକି ନା ଯୋଉଠିକି ଯାଅ ଭଲ ମନ୍ଦରେ ଫଟୋ ସୁଟ୍ ନ କଲେ ମନ ମାନିବନି। ତେଣୁ ଆମେ ବହୁତ ଫଟୋ ସୁଟ୍ କରିଲେ। ତା ଭିତରକୁ ପୁଣି ଚାଲିଗଲେ। ଯାଇକି ଦେଖିଲାକୁ ଆହା, କି ସୁନ୍ଦର ସଜା ହେଇଛି। ତ ଏତେ ସୁନ୍ଦର ସଜା ହେଇଛି, ଦେଖି ଖୁସି ଲାଗିଲା। ଇଏ ହଉଛି ପୁଅର ବର, ସରି, ଇଏ ପୁଅ ଆଉ ସେପଟେ ଝିଅ ପୁଅ ଠିଆ ହେଇଛନ୍ତି। ସମସ୍ତଙ୍କର ଫଟୋ। ଇଏ ତ ଏଇ ଢାଞ୍ଚା ହେଇଗଲାଣି, ବାହାଘର ମାନଙ୍କରେ ଆଗେ ଝିଅର ପୁଅର ଫଟୋ ସବୁ ରଖାଯାଇଥାଏ। ଆଉ ଏଠି ତ ଏଜୁକେଟେଡ ଝିଅ ବି ଡକ୍ଟର, ଜୋଇଁ ବି ଡକ୍ଟର। ଯାକ ଆମେ ଯାଇକି ପହଞ୍ଚିଗଲେ ପାର୍ଟିରେ। ଆଉ ବହୁତ ବଢିଆ ଲାଗୁଥିଲା ତାର ଡେକୋରେସନ ବି। ଆମେ ଭାବିଲେ ଆଗେ କାମ ସାରିକି ଫଟୋ କିଛି ନେଇଯିବା। ତେଣୁ ଫଟୋ ଆମେ କେଣେ ବାଦ ଦେଇନେ, ସବୁଆଡେ ଯାଇକି ଫଟୋ ଉଠେଇବାରେ ଲାଗିଲେ। ଫଟୋ ଉଠଉଥିବା ସମୟରେ ଆମର ଜଣେ ନୂତନ ଆଗେ ବୁଲେଇକି ଦେଖେଇଦେଲି କେମିତି ସଜା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ
ଆପଣଙ୍କୁ ଏଇ ଡେକୋରେସନଟି କେମିତି ଲାଗୁଛି? ଆପଣଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ମତେ ଜଣେଇବେ। ମତେ ତ ବହୁତ ବଢିଆ ଲାଗୁଥିଲା। ତାର ପ୍ରିପାରେସନ ବହୁତ ସୁନ୍ଦର ଭାବରେ ହେଇଥିଲା। ତ ଦେଖନ୍ତୁ, ଇଏ ହଉଛି ଝିଅ ବସିବା ମଣ୍ଡପଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ବେଦୀ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଆମେ ପ୍ରଥମେ ଯାଇକି ପହଞ୍ଚି ଯାଇକି ସବୁଆଡେ ଖାଲି ବୁଲି ଆସିଲୁ। ଆଗେ ଆମେ କହିଲେ ବୁଲି ଆସିବା, ସବୁଆଡେ ଦେଖିଦବା, ବୁଲି ଆସିବା, ତାପରେ ଯାହା କରିବା। ତେଣୁ ସବୁଆଡେ ବୁଲିଦେଲେ। ଖାଇବା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଖାଇବା କେତେ ବଡ ଆକାରର ହେଇଛି ଦେଖନ୍ତୁ। ଆମେ ଭାବିଲେ ଆଜି ଆମେ ଏଠି ଖାଇପାରିବା ନା ନାହିଁ, କାହିଁକି ନା ବାହାଘର ଗଲେ ତ ସେଇଟା ଗୋଟେ ଚିନ୍ତା ଥାଏ, ଖାଇବାର ଗୋଟେ ଚିନ୍ତା ଥାଏ। ତାପରେ ଗଲି ଝିଅ ପାଖକୁ, ଝିଅ ମଣ୍ଡପ ପାଖକୁ। ସେଠାରେ ବସିବା ପାଇଁ ସୁବିଧା ଥାଏ। ଆମେ ସମସ୍ତେ ଟିକେ ସେଠାରେ ବସିଗଲେ। ବସିବା ସମୟରେ ମୋର ଗୋଟେ ସାଙ୍ଗ ଦେଖାଇଗଲା। ତ ସାଙ୍ଗ ତ ନୁହେଁ, ନୂତନ ସାଙ୍ଗ। ନୂତନ ସାଙ୍ଗ ସେଇଠି ଭେଟ ହେଇଗଲା। ଭେଟ ହେଇଗଲା ପରେ ଆମେ ବହୁତ ସାଙ୍ଗ ହେଇଗଲେ ଦି ଜଣ। ବହୁତ ସାଙ୍ଗ ହେଇଯାଇକି ଆମେ ଫଟୋ ଉଠେଇଲେ ଆଉ ଭିଡିଓ କଲେ, ରିଲ କଲେ। ତ ସେଇଟା ତ ନିହାତି ଆଗ ଜିନିଷ ନା। ତେଣୁ ସାଙ୍ଗ ପାଇଛୁ ମାନେ ସେଇ ଜିନିଷ କେବେ ଛାଡିବୁନି। ତ ସାଙ୍ଗ ବି ମତେ ଏତେ ଭଲ ପାଇଲେ, ସେ ମୋ ପାଖ ଛାଡିକି ବି ଗଲେନି। ତାପରେ ଆମେ ଖାଇଲେ ଥଣ୍ଡା। ପ୍ରଥମେ ଆମକୁ ଆସି ବସିଲା ସମୟରେ ଆମକୁ ଥଣ୍ଡା ଦେଇଦେଲେ। ତାପରେ ଆମେ ଚାଲିଲୁ ଗୁପଚୁପ। ଗୁପଚୁପ କିଛି ଖାଇଦେଲୁ। ତାପରେ ଥଣ୍ଡା ବି ଆଉ ଥରେ ଆସିକି ମନ ମାନିଲାନି, ତ ଆଉ ଥରେ ଆସିକି ଖାଇଦେଲୁ। ଦେଖୁଛନ୍ତି, ଥଣ୍ଡା ପିଇବାରେ ମୁନି କେବେ ବି କମତି କରୁନି, କାହିଁକିନା ସେ ଗୋଟେ ପରେ ଗୋଟେ ଥଣ୍ଡା ପିଉଛି। ମୋ ସାଙ୍ଗକୁ ଦେଖୁଛନ୍ତି, ଇଏ ହଉଛନ୍ତି ମୋ ନୂଆ ସାଙ୍ଗ। ଏଇ ବାହାଘରରେ ମାନେ ସାଙ୍ଗ ହେଇଗଲେ। ଏତେ ସାଙ୍ଗ ହେଇଗଲେ ଯେ ସିଏ ମତେ ଛାଡି ପାରୁନାହାନ୍ତି, ମୁଁ ତାଙ୍କୁ ଛାଡି ପାରୁନି। ଆମେ ଯେଇଠି ଖାଉ ରହୁଛେ ଗୋଟେ ଜାଗାର, ଯେଇଠି ବସୁଛେ ଗୋଟେ ଜାଗାର, ଯେଇଠି ଖାଉଛେ ଗୋଟେ ଜାଗାର। ଏମିତି ସାଙ୍ଗ କେବେ ଭାଗ୍ୟରେ ଥିଲେ ମିଳେ। ହଁ ସାଙ୍ଗମାନେ, ତ ବାହାଘରଠୁ ମୋର ବେଶୀ ମଜା ହେଇଗଲା ମୋ ସାଙ୍ଗ। ତାପରେ ମୋ ଭାଉଜ ଆସିକି ପହଞ୍ଚିଗଲେ। ଭାଉଜ ପହଞ୍ଚି ଯାଇ କହିଲେ, "ଅପା, ଚାଲ ଖାଇବା।" ତ ସମସ୍ତେ ଯେତେବେଳେ ସାଙ୍ଗ ହେଇଗଲେ, ଖାଇବା ପାଇଁ ଚାଲିଲେ। ସେତେବେଳକୁ ତ ଝିଅ ଆସିନଥିଲା। ଆମେ ଭାବିଲେ ଝିଅ ଆସିବା ଆଗରୁ ଆମେ ଖାଇ ଦେଇଥିବା। ସମସ୍ତେ ଦେଖନ୍ତୁ, ମୋ ସାଙ୍ଗ ବି ମୋ ପାଖରେ ସବୁବେଳେ ଉପସ୍ଥିତ ଥାନ୍ତି। ଠାକୁରେ ମୋ ସାଙ୍ଗକୁ ସବୁବେଳେ ଭଲ ଦେଖନ୍ତୁ ଆଉ ଏମିତି ସାଙ୍ଗ ସବୁବେଳେ ମିଳିଥାଉ ଆଉ ମନ ଖୁସି ହେଉଥାଉ। ତ ସତରେ ଏମିତି ସାଙ୍ଗ ମିଳିଗଲେ ନା, ମନ ଯେତେ ଦୁଃଖ ଥାଉ ସେ ଖୁସି ହେଇଯିବ। ଏପଟେ ଖାଇବାରେ ମୁଁ କମତି କରୁନି। ଖାଇବାରେ ଆମେ ଖାଇ ଚାଲିଛେ ସମସ୍ତେ ସାଙ୍ଗ ହେଇକି। ତ ଭାଉଜ ଖାଇସାରିକି ଆହୁରି ଚିଙ୍ଗୁଡି ଆଣିବା ପାଇଁ ବି ଚାଲିଗଲା। ତ ଚିଙ୍ଗୁଡି ଆଣିବା ପାଇଁ ସରିଗଲା। ଏପଟେ କନ୍ୟା ଆସିବା ଟାଇମ ହେଇଗଲା। କନ୍ୟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି। ତ ବର୍ତ୍ତମାନ ଇଏ ଗୋଟେ ଟ୍ରେଡିସନାଲ ହେଇଗଲାଣି ଯେ ଏମିତି ହେଇଗଲାଣି, କନ୍ୟା ଆସିବା ବହୁତ ସୁନ୍ଦର। ତ ଆମେ ପଳେଇଲେ କନ୍ୟାକୁ ଭେଟି ଦେବା ପାଇଁ। କନ୍ୟା ପାଖରେ ଯାଇକି ଠିଆ ହେଇଗଲେ, କିଛି ରିଲ୍ସ ବି କରିଦେଲି। ତାପରେ କନ୍ୟାକୁ ତାକୁ ଉପହାର ଦେଇକି ପଳେଇ ଆଇଲି। ରହିଲି, ଜୟ ଜଗନ୍ନାଥ।